କହିଦିଅ। ତମ ଲିଙ୍ଗରାଜ ନା? ଆଉ ବାବୁ, ତମେ କହିଦିଅ। ମୋଟୁ, ତମେ ଏଠି ହେଇ କହିଦିଅ। ତମେ ଏଠି ହେଇ କହିଦିଅ। ହଁ, ଏଇଟା ଲିଙ୍ଗରାଜ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଏବେ ଯାଉଛୁ ଭୁବନେଶ୍ୱର ବାବୁଙ୍କୁ ଆଣିବା ପାଇଁ। ତ ଆମେ ମାନପୁର ଷ୍ଟେସନରେ ପହଞ୍ଚିଲୁ, ଜଷ୍ଟ 5 ମିନିଟ୍ ଥିଲା ଟ୍ରେନ୍ ଛାଡ଼ିଦେଲା। ପୁଣି ଆସିଲୁ ରୋଡ଼ରେ, ଏବେ ସିଟ୍ ପାଇଯାଇଛୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବାଟରେ କ'ଣ କ'ଣ ହେଉଛି ସବୁ ଦେଖିବା, ଆଉ ପହଞ୍ଚିଲା ପରେ ବାବୁଙ୍କୁ ଟିକେ ଦେଖିବା, ତାଙ୍କ ରିଆକ୍ସନ୍ ଟିକେ ଦେଖିବା। ପୁଣି ଆଉ ଗୋଟେ ଟ୍ରେନରେ ବସିଲୁ। ଏଠି କିଛି ଠିକରେ ଶୁଭା ଯାଉନି, ପବନ ଜୋରରେ ହେଉଛି।
ପୁରା ସିଟ୍ ପୁରା ଫାଙ୍କା ଅଛି, ପୁରା ଉପରେ ଫାଙ୍କା, ତଳେ ଆମେ ଗୋଟେ ଗଳି ପଡ଼ିବୁ। ଜେନେରାଲ ଟିକେଟ କରିକି ରିଜର୍ଭେସନ ବସି ଯାଇଛୁ। ଟିଟି ଦେଲେ ଡବଲ ଫାଇନ୍। ଟ୍ରେନରେ ଯିବାଟା ପୁରା ଅଲଗା ପ୍ରକାର ମଜା। ପୁରା ପବନ ହେଉଛି, କେତେ ବଢ଼ିଆ ଲାଗୁଛି। ସବୁ ବସିଛନ୍ତି ସବୁ, ଆମେ ବି ତାଙ୍କ ସହିତ ବସିଛୁ ପୁରା।
ବସ୍ରେ ଗଲେ ଆମେ ସବୁ ବାନ୍ତି ଫାନ୍ତି ହୁଏ, ଟ୍ରେନରେ କିଛି ବାନ୍ତି
ଆରାମସେ।
ଯୋଉଠି ଟିକେ ବାଟ ଗଲେ ବି ବାନ୍ତି, କିନ୍ତୁ ଟ୍ରେନରେ କିଛି
ଏବେ ଟିକେ ଟ୍ରେନଟା ଧୀରେ ଚାଲିଛି, କଥା ଗୁଡ଼ା ଶୁଭୁଥିବ। ଟ୍ରେନ୍ ଧୀରେ ଧୀରେ ପୁଣି ଚାଲିଲା। ଆଉ କି ସୁନ୍ଦର ଦେଖାଯାଉଛି ପୁରା ବର୍ଷା ପାଗ। ଝରକା ସେଇଠି ସିଟ୍ ଫାଙ୍କା ଥିଲା ଦେଇକି ସେ ପୁରା ଖୁସି ପୁରା, ଝରକା ସେଇଟା ଗୋଟେ ଫାଙ୍କା ଥିଲା ବୋଲି ପୁରା ବାହାରକୁ ସେ ଏନ୍ଜୟ କରିବ ତ ପୁରା ଖୁସି ପୁରା, ସେଇଥିପାଇଁ ଗୋଟେ ସିଟ୍ ପାଇଗଲେ।
ବହୁତ ଖୁସି, ବଢ଼ିଆ ଲାଗୁଛି।
ଅଛନ୍ତି ପୁରା, ମୋତେ ଖୋଜୁଛନ୍ତି, ମୁଁ ତଳେ ଅଛି।
ଏ ପଳେଇବ ଟ୍ରେନ୍।
ହେ ବସି ତମେ ବସ ତ, ତମେ ଏକୁଟିଆ ପଳେଇବ।
ନା ନା, ହେଇ ଆସ।
ନା, ତମେ ଏକୁଟିଆ ଯାଅ, ମୁଁ ରହିଗଲି। ଆଉ ଡର ଲାଗିଲା ମତେ ଖୋଲି।
ଆରେ ଉଠି ଆସ, ସିରିୟସଲି।
ହେଁ।
ଟ୍ରେନ୍ ପଳେଇବ ଯଦି।
ଏକୁଟିଆ ପଳେଇବ ତମେ, ଓହ୍ଲେଇ ପଡ଼ିବ ଯାଇକି। ମହାନଦୀରେ ପୁରା ଏନ୍ଜୟ କରୁଛନ୍ତି ମହାନଦୀରେ। ଆରାମସେ ବସୁଛନ୍ତି ପୁରା, ଗୋଡ଼କୁ ଲମ୍ବା କରିକି ପୁରା ବସୁଛନ୍ତି ପୁରା, ମହାନଦୀରେ ଏନ୍ଜୟ କରୁଛନ୍ତି।
ଟାଇମ୍ 12:30 ହେଇଗଲାଣି, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ବାଣୀ ବିହାର ନା ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନରେ ଆସି ପହଞ୍ଚି ଯାଇଛୁ। ହଁ।
ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ବର୍ତ୍ତମାନ ଏବେ ଯାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ଏବେ ଯାଉଛୁ। ମନ୍ଦିର, ରାମ ମନ୍ଦିର, ବଢ଼ିଆ ମନ୍ଦିର ପୁରା, ଦେଖିବେ ମସ୍ତ ଲାଗୁଛି ପୁରା। ଆମେ ବାଣୀବିହାର ମେଟ୍ରୋ ହାଉସ୍। ଜୟ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ଅଟୋ ପାଇଗଲୁ, ଏବେ ଚାଲୁ ଫାୟାର ଷ୍ଟେସନ। ଅଟୋରେ ବସି ବସି ହସୁଛନ୍ତି। ଏବେ ଯାଉଛୁ ଫାୟାର ଷ୍ଟେସନ। ସ୍କୁଲକୁ ଆସିକି ପହଞ୍ଚିଗଲୁ। ଏଇ ପଛପଟେ ବାବୁର ସ୍କୁଲ ଅଛି, ଦେଖନ୍ତୁ, SG ଗୁରୁକୁଳ। ତାପରେ ଆମେ ଯାଉଛୁ ଭିତରକୁ। ତାଙ୍କ ସିକ୍ୟୁରିଟି ସବୁ ଯାହା ଅଛି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସିଗ୍ନେଚର ମାରିବା ପାଇଁ ପଡ଼ିବ। ତାପରେ ଦେଖିବା ବାବୁ କ'ଣ କରୁଥିବେ।
ଆମେ ଏବେ ଯାଉଛୁ ଭିତରକୁ, ବାବୁଙ୍କୁ ଦେଖିବା, ଟିକେ ବୁଝେଇବା। ଯଦି ରହିଯିବେ ତ ଭଲ କଥା, ଆଉ ଯଦି ଜିଦ୍ ଧରିବେ ଯିବା ପାଇଁ ତାହେଲେ ଯିବେ ଆମ ସହିତ। ଟିକେ ତାଙ୍କ ଏକ୍ସପ୍ରେସନ୍ ଦେଖିବା ଚାଲନ୍ତୁ।
ଆମେ ଗୋଟେ ଗେଟ୍ କ୍ରସ୍ କଲୁ, ଏପଟେ ଅଛି ଆଉ ଗୋଟେ ଗେଟ୍, ଏଇଠି ଗୋଟେ ସେକେଣ୍ଡ ଗେଟ୍, ପୁଣି ଥାର୍ଡ ଗେଟ୍, ଚାରିଟା ଗେଟ୍ ଅଛି ପୁରା। TSG ଗୁରୁକୁଳ ସେ ଝରକାରେ ଦେଖୁଥିବ। ଚାଲନ୍ତୁ ଦେଖିବା ବାବୁ କ'ଣ କରୁଥିବେ, ତାଙ୍କୁ ଫାଷ୍ଟ ତ ମନା ତ କରିବା। ଏଇଠି ବାବୁଙ୍କର ଫର୍ମାଲିଟି ମେଣ୍ଟେନ୍ ହେଉଛି ସବୁ ନା ଆଜ୍ଞା, ସବୁ ଏଣ୍ଟ୍ରି ହେଉଛି ଏଇଠି। ଏଣ୍ଟ୍ରି କଲା ପରେ ଯାଇ ଭିତରକୁ ଛାଡ଼ିବେ, ନହେଲେ ଛାଡ଼ିବେନି। ହେଲା TSG ଗୁରୁକୁଳ।
ଥାର୍ଡ ଗେଟ୍କୁ ଯାଉଛୁ। ବାବୁଙ୍କର ଥାର୍ଡ ଗେଟ୍, ସେକେଣ୍ଡରୁ ଥାର୍ଡ ଗେଟ୍ ଏଇଠି। ଷ୍ଟେସନ ଗଲେ ଏଇଠୁ। ବାବୁର ହଷ୍ଟେଲ, ବାବୁ ଭିତରେ ରହୁଛନ୍ତି ପୁରା। ଏ ହେଲା ମନ୍ଦିର ଆଉ ବଢ଼ିଆ ଜାଗା ପୁରା। ଏଇଟା ବାବୁର ହଷ୍ଟେଲ ପୁରା। ଦେଖିବା ବାବୁ ସେ କ'ଣ କରୁଥିବେ ଏବେ ଦେଖିବା। 103 ବାବୁ ଅଛନ୍ତି। ବାବୁଙ୍କର ହଷ୍ଟେଲ ପୁରା ଏଇଭଳିଆ ଅଛି ପୁରା। ଏଇଠି ବା। ନମସ୍କାର। ଏ ବାବୁ ଉଠି ପଡୁଛନ୍ତି କଣ? ହୁଁ, କଣ ବୁଲି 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 ଭୁବନେଶ୍ୱର ଯିବା ପାଇଁ ଆଜି ଯିବ, ମୁଁ ଦିନେ 2 ଦିନ ପରେ ପଳେଇ ସାରିଲା ପରେ କଣ କହିବ? କଣ?
ବାବୁ ରଥଯାତ୍ରାରେ
ରଥଯାତ୍ରା ଯିବ ନାହିଁ?
ଛାଡ଼ିବେନି ତାଙ୍କୁ। ଯିବନି ତ?
ତାହେଲେ ପୁଣି ଆଜି ଯିବ, କାଲି ଆସିବ? ହଁ ନା, ଟ୍ୟୁସନରେ ନାହିଁ, ଦିନେ ପରେ। ହଁ, ଯିବା ଚାଲ। ହଁ, ଆମେ ସବୁ ଦେଖ ଦେଖ, ଆମେ ତ ଆସିଲୁ, ଆମକୁ ଦେଖା ହବ।
ରଥଯାତ୍ରାରେ ଗଲେ 3 ଡେ ଛୁଟି ଦେବେ।
ହଁ, ରଥ 3 ଦିନ ଛୁଟି। ହଁ, ଆଉ ମାମୁଁ ମାମୁଁ ଆଉ ଫୋନ୍ କରିବନି କି ଯିବି ବୋଲି, ଖାଲି କଥା ହବ ସେଟା ପାଇଁ। କହିବନି ଯିବି ବୋଲି, ଭଲ ଲାଗୁନି ବୋଲି କହିବନି ଏବେ। ହଁ, 2 ଦିନ ଛୁଟି ଆଉ।
ବାବୁ ଆମର ଯିବେ କହୁଛନ୍ତି ରଥଯାତ୍ରାରେ, ଆଉ ଯିବେନି। ତୋ ମମି କହିଥିଲେ ଆଉ ରଥଯାତ୍ରାରେ ବାବୁ ଆସିବେ ବୋଲି। ମମି ସହିତ କଥା ହବ?
କଥା ହବ ଟିକେ।
ଟିକେ କଥା ହେଇଯାଅ, ତାପରେ ଯିବା। ହଁ।
ଇଏ ହେଉଛି ବାବୁର ହଷ୍ଟେଲ। ସବୁ ଏଇଠି ବି ଶୋଇଛନ୍ତି। ଲିଙ୍ଗରାଜ ଏସବୁ ଶୋଇଛନ୍ତି, ସବୁ ପିଲା ଶୋଇଛନ୍ତି। କହିଦିଅ, ତମ ଲିଙ୍ଗରାଜ ନା? ହଁ ବାବୁ, ତମେ କହିଦିଅ। ମୋଟୁ, ତମେ ହେଇ କହିଦିଅ, ତମେ ହେଇ କହିଦିଅ। ହଁ, ଏଇଟା ଲିଙ୍ଗରାଜ। ସିଏ ଆମର ନେକ୍ସଟ ଟାଇମ୍ ବି ଥିଲେ, ଏବେ ବି ଅଛନ୍ତି। ଏବେ ଛୋଟ, ଆଉ ଟିକେ ବଡ଼ ହେଇଯାଇଛନ୍ତି। ଏସବୁ ପିକନର ସାଙ୍ଗମାନେ ସବୁ, ଏସବୁ ପିକନ ସାଙ୍ଗମାନେ ସବୁ। ବଡ଼ ହେଲେ ଦେଖିବ ହେଲା, ତ ମୁଁ ରଖିଛି, ବଡ଼ ହେଲେ ସବୁ ଦେଖିବ ହେଲା। ଏସବୁ ପିକନର ସାଙ୍ଗମାନେ ସବୁ। ହଉ, ଯାଅ ଶୋଇପଡ଼, ଆଣ୍ଟି ଆସିବ ବାଡ଼େଇଲେ ରାଗିବ। ଶୋଇପଡ଼, ଶୋଇପଡ଼, ଶୀଘ୍ର ଶୋଇପଡ଼, ଶୀଘ୍ର ଶୋଇପଡ଼, ଶୋଇପଡ଼, ଆଣ୍ଟି ଆସିବ। ହଁ, ହଷ୍ଟେଲର ଏମିତି ସବୁ ଚଗଲା ହଉଛନ୍ତି ସବୁ। ବାବୁ ଇଆଡ଼େ ପୁରା ଖୁସି, ଘରକୁ ଯିବେ ବୋଲି ପୁରା ଖୁସି ପୁରା। ସେପଟେ ଲିଙ୍ଗରାଜ ଏମିତି ସବୁ ଚଗଲା ହଉଛନ୍ତି ପୁରା ପିଲା। କୁହ, ଏ ସମସ୍ତେ ଖାଇସାରିଲଣି? ଲିଙ୍ଗରାଜ ଖାଇନ ବୋଧେ? ଲିଙ୍ଗରାଜ ଖାଇନ ନା? ଏଇ ଆସିଲେ, ଆସିଲେ, ଶୋଇପଡ଼, ଆଣ୍ଟି ଆସିଲେ। କ୍ୟାଣ୍ଟିନ୍ ଟିକେ ଯାଉଛୁ, ଚାଲନ୍ତୁ ଦେଖିବା ବାବୁର କ୍ୟାଣ୍ଟିନ୍। ବାବୁର ହଷ୍ଟେଲଟା ପୁରା ଏଇ ପୁରା ବିଲ୍ଡିଂ ପୁରା ହେଇଛି, ପୁରା ପୁରା ଅଲଗା ପୁରା ବିଲ୍ଡିଂ ପୁରା। ବାବୁର କ୍ୟାଣ୍ଟିନ୍ ଏଠି ଖିଆ ହବ ଆଜି। ବାବୁର ହଷ୍ଟେଲର କିଚେନ୍, ଏଠି ସବୁ ଖାଆନ୍ତି ସବୁ। ବାବୁର କ୍ୟାଣ୍ଟିନ୍ ସବୁ ଖିଆ ପିଆ ଏଠି ସବୁ କରନ୍ତି ସବୁ। ଏ ହେଲା ବାବୁର କ୍ୟାଣ୍ଟିନ୍। ଏଠି ସବୁ ଦିଆ ବଢ଼ିଆ ପଡ଼ିଛି ସବୁ ଚେୟାର ଟେବୁଲ। କ୍ୟାଣ୍ଟିନ୍ ଇଏ କ'ଣ କ୍ୟାଣ୍ଟିନ୍ ଆସିଲା ବେଳକୁ ବାଟଟା ଏଇଟା। ଏଇଟା ବାବୁ ଏପଟେ ଦେଇ ଯାଆନ୍ତି। ଏଇଟା କ୍ୟାଣ୍ଟିନ୍। ହଷ୍ଟେଲ ପହଞ୍ଚିଗଲୁ। ଏଇଟା ସବୁ ହଷ୍ଟେଲ ପୁରା ହେଉଛି ହଷ୍ଟେଲ ତାଙ୍କର। ପୁରା ଡ୍ରେସ୍ ଫ୍ରେସ୍ ଶୁଖଉଛନ୍ତି ସବୁ। ଇଏ ହେଉଛି ବାବୁର ରୁମ୍। ବାବୁ ତାଙ୍କର ଘୋଡ଼ା ଗାଈ ସବୁ ଦେଖିବା ପାଇଁ ନେଉଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି ସବୁ ଏଠି। ଦିଅ, ମୁଁ ଧରୁଛି ବ୍ୟାଗଟା ଦିଅ। ଏଇ ଏଇଟା ବାବୁମାନଙ୍କର ନନ୍ଦନକାନନ ଭଳିଆ ସବୁ ରଖିଛନ୍ତି ସବୁ। ଏସବୁ ହଂସ, ଓଟ ପକ୍ଷୀ, ଏସବୁ ଓଟ ପକ୍ଷୀ ବି ଅଛନ୍ତି ଏଇଠି। ଏଇଟା ଓଟ ପକ୍ଷୀ ଦେଖ, ଏଇଟା। ତାହେଲେ ତମର ଘୋଡ଼ା କୋଉଠି ଦେଖିବା, ଛାଡ଼ିବେ ନାହିଁ ଘୋଡ଼ା ପରେ ଦେଖିବା। ଏଇ ଘର ବି ରଖିଛନ୍ତି ଘର ଭିତରେ ଥିବ ସିଏ ଏଇନା ଘୋଡ଼ା। ହଁ, ଆଉ ଘୋଡ଼ା ଆଉଛନ୍ତି ଦେଖିବା। TSG Gurukul ନାଇଁ ବାବୁ, କ୍ଲାସ୍ ସ୍କୁଲ ଡାଇଟ୍ ଲଡୁ ବାବା।
ଏଇଟା TSG।
ହଁ, ଏ ହେଉଛି ବାବୁଙ୍କର ସ୍କୁଲ, ଏ ବାବୁଙ୍କର ସ୍କୁଲ। ଗୋଟେ ଦିନ ହଁ। ପଛପଟେ ଅଛି ବାବୁର ସ୍କୁଲ ପୁରା, ପଛପଟେ ସ୍କୁଲ ଅଛି ପୁରା। ଏପଟେ ଦେଖିଲେ ହଷ୍ଟେଲ, ଏଟା ତାଙ୍କର ହଷ୍ଟେଲ। ଆଉ କାଲି ପଳେଇ ଆସିବ ହେଲା। କଣ ଖୁସି ଘରକୁ ଗଲେ କି ଖୁସି? ହେଁ, କଣ ଘରକୁ ଯାଉଛ ଆଉ ନା ପୁରା ଖୁସି ଆଉ? ହେଁ, ବର୍ତ୍ତମାନ ଆମେ ବାହାରିଲୁ, ବାବୁ ପୁରା ଖୁସି, ତାକୁ ଗୋଡ଼ ଆଉ ତଳେ ଲାଗୁନି। ହଉ ବାବୁ, ଗୋଟେ ଦିନ ଛୁଟି ପଳେଇ ଆସିବ ପୁଣି ହେଲା। ହାଁ ହାଁ, 2 ଦିନ, ଗୋଟେ ଦିନ ତ ଆମେ ଦେଇକି ଆସିଲୁ। ଏବେ ପୁଣି ରିଟର୍ନ ଯିବା ଷ୍ଟେସନକୁ, ଷ୍ଟେସନରୁ ପୁଣି ଦେଖିବା କୋଉ ଟ୍ରେନ୍ ଅଛି, କେମିତି ଅଛି, ଯିବା। TS Gurukul bye bye. ନାଇଁ, ବାଇ ବାଇ ନାଇଁ, ପୁଣି ଆସିବ।
ଆଉ ଡ୍ରେସ୍ ହଳେ ପୁରେଇଛ ନା?
ପିନ୍ଧିଥିଲି ପ୍ୟାଣ୍ଟ।
ପୁଣି ସମସ୍ତେ ଆସିବା, ସାଙ୍ଗ ହେଇକି ସବୁ ଆସିବେ। ଆଉ ଚାଲନ୍ତୁ, ପୁଣି ଆମେ ଯାଉଛୁ ଷ୍ଟେସନକୁ। ଲୋକ ଆସନ୍ତି ସାଇଡ୍ ପୁରା ମଜା ନଉଛନ୍ତି ବୋଧେ, ଅଲଗା ପ୍ରକାର ମଜା ନଉଛନ୍ତି ବାବୁ। ଲେମ୍ବୁର ମଜା ନଉଛନ୍ତି ଭଣଜା ଆଉ ମାଇଁ ତାଙ୍କର। ଟ୍ରେନରେ ଟିକେ ମଜା ଖାଉଛନ୍ତି, ଟିକେ ଖାଇ ପିଇକି ଯିବେ ଆରାମସେ। ଆଉ ଭଲ ଲାଗୁଛି, ଭଲ ଲାଗୁଛି।